ପ୍ରାଇସ୍ ବହୁତ ରିଜନେବଲ୍ ରହିବ। ଫାଷ୍ଟ ସମସ୍ତଙ୍କୁ ନମସ୍କାର। ପ୍ରାଇସ୍ ବହୁତ ରିଜନେବଲ୍ ରହିବ ଆଣ୍ଡ ମୋ ସେଲୁନ୍ ନାଁ ହେଉଛି Roots Unisex Salon and Spa। ଆପଣମାନଙ୍କର ଲୁଇସ୍ ରୋଡ଼ରେ ଆପଣଙ୍କର ପଡ଼ିବ, ଗୌରୀ ରିସର୍ଟ ପାଖରେ, ରୟାଲ୍ ଏନଫିଲ୍ଡ ସୋରୁମ୍ ଉପର ଫ୍ଲୋର୍ଟା, ଫାର୍ଷ୍ଟ ଫ୍ଲୋର୍ଟା। ନେଲ୍ ଏକ୍ସଟେନସନ୍ ହେଉଛି ଆଣ୍ଡ ଆପଣଙ୍କର ସବୁ ପ୍ରକାର ସର୍ଭିସ୍ ଅଛି। ହେୟାର ଟ୍ରିଟମେଣ୍ଟଠୁ ଆରମ୍ଭ କରିକି, ଫେସ୍ ଟ୍ରିଟମେଣ୍ଟଠୁ ଆରମ୍ଭ କରିକି, ଟାଟୁସ୍ ବଗେରା ବହୁତ ସାରା ଅଛି। ମେନିକ୍ୟୁର୍, ପେଡ଼ିକ୍ୟୁର୍, ପ୍ରାଇସ୍ ବହୁତ ରିଜନେବଲ୍। ଯେଉଁମାନେ ଭିଜିଟ୍ କରିବେ ସେମାନେ ହିଁ ଜାଣିପାରିବେ। ମାନେ 4 5, ମାନେ 5555, ଏଇଟା ଗୋଟେ 5555 5ରେ ଆପଣଙ୍କର 8 ଆୱାର୍ସର ସର୍ଭିସ୍ ନେଇପାରିବେ ଆପଣମାନେ। ଆଉ ସେଇଟା ଆପଣମାନେ ହିଁ ଚୁଜ୍ କରିବେ କେଉଁ ସର୍ଭିସ୍ ନେବେ। ନର୍ମାଲି ହେୟାର କଟ୍ ଆମର 150ରୁ starting, style hair cut 250 ୟା 300 ଆସୁଛି ପୁଅମାନଙ୍କର, ଝିଅମାନଙ୍କର 500। ତ ଏମିତି ବ୍ଲୋ ଡ୍ରାଏ 100 ରୁପିଜ୍। ବହୁତ ରିଜନେବଲ୍ ପ୍ରାଇସ୍ ଅଛି। ନର୍ମାଲ୍ ଯାହା ଆପଣ ବାହାରେ ସେଲୁନ୍ ଯାଉଛନ୍ତି, ଲୋକମାନେ କହିବେ କି ଏମିତି ଲକ୍ଜରିୟସ୍ ସେଲୁନ୍ କି ଲାଇକ୍ ବହୁତ ପ୍ରାଇସ୍ ଥିବ। ନାହିଁ, ସମସ୍ତେ ଆସନ୍ତୁ, ସମସ୍ତେ ଭିଜିଟ୍ କରନ୍ତୁ, ନିହାତି ଜାଣିପାରିବେ କି ମାନେ କିଛି ବି ଡିଫରେନ୍ସ ନାହିଁ। ମୋର ଫାର୍ଷ୍ଟ ଫୋକସ୍ ହେଉଛି ଏଠି ମୁଁ ପଇସା ଇନକମ୍ କରିବାଟା ଯେତିକି ମ୍ୟାଟର୍ ନୁହଁ, ଏଠି କଷ୍ଟମର ସାଟିସ୍ଫ୍ୟାକ୍ସନ୍ କରିବାଟା ମୋତେ ବହୁତ ମ୍ୟାଟର୍ କରୁଛି। ଯଦି ମୁଁ କଷ୍ଟମରମାନଙ୍କୁ ସାଟିସ୍ଫ୍ୟାକ୍ସନ୍ କରୁଛି, ଦେନ୍ ସେଇ କଷ୍ଟମର ମାନେ ହିଁ ପାଞ୍ଚଟା ରେଫରେନ୍ସ ଦେବେ।
ପ୍ରିୟଙ୍କାଙ୍କ ନେତୃତ୍ୱରେ, ତାଙ୍କ ଓନରସିପରେ ଭୁବନେଶ୍ୱର ଗୋଟେ ନୂଆ ଢାଞ୍ଚାର ରୁଟଜ୍ ସେଲୁନ୍ ଉଦ୍ଘାଟନ ହେଉଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ଆଜିକାଲି ଯୁବକ ଯୁବତୀମାନେ, ଛାତ୍ରଛାତ୍ରୀମାନେ, ମଉସା ମାଉସୀମାନେ ସମସ୍ତେ ମେକଅପ୍ ହେଉଛନ୍ତି। ପୁରୁଷ କ'ଣ, ସ୍ତ୍ରୀ କ'ଣ, ଲେଡ଼ିଜ୍ କ'ଣ, ଜେଣ୍ଟସ୍ କ'ଣ, ନାନାଦି ପ୍ରକାର ହେୟାର ଷ୍ଟାଇଲ୍। ଯେତେବେଳେ ଯେଉଁଟା ସୁନ୍ଦର ସମସ୍ତେ ଗ୍ରହଣ କରିବା ଉଚିତ। ଏବଂ ଏଇଟା ଦେଖିବା ଦ୍ୱାରା ମୋ ମନ ଅତି ଆନନ୍ଦିତ ଯେ ଭୁବନେଶ୍ୱର ଗୋଟେ ଏଭଳିଆ ଦରକାର ଥିଲା ସେଲୁନ୍। ଆଉ ପ୍ରିୟଙ୍କାଜୀକି ଧନ୍ୟବାଦ, ନୂଆ ଆଇଡ଼ିଆ ନେଇ, ନୂଆ ମତ ନେଇ, ନୂଆ ଆଦର୍ଶ ନେଇ ଯେଉଁ ସେଲୁନ୍ ଓପନ୍ କରିଛନ୍ତି ଆଜି, ବହୁ ଲୋକ ଏଠିକି ଆସିବେ, ନିଜ ସୁନ୍ଦର ସ୍ୱାସ୍ଥ୍ୟକୁ ମେକଅପ୍ କରିବେ, ହେୟାର ଷ୍ଟାଇଲ୍ କରିବେ, ଦାଢ଼ି ନିଶ ଷ୍ଟାଇଲ୍ କରିବେ ଏବଂ ଖୁବ୍ ବଢ଼ିଆ ବୋଲି ମୁଁ ଆଶା କରୁଛି।
ପ୍ରଥମତଃ ମୁଁ ପ୍ରିୟଙ୍କାକୁ ଶୁଭେଚ୍ଛା ଜଣାଇବି କି ଆଜିକା ସମୟରେ ଯେତେବେଳେ ଆମେ ନାରୀ ସଶକ୍ତିକରଣ କଥା କହୁଛେ, ନିଜେ ସେଲ୍ଫ ସେ ଆଜି ନିଜେ ଚ୍ୟାଲେଞ୍ଜ ନେଇଛି ଆଉ ଆଜିକା ସମୟରେ ସମୟକୁ ବର୍ବାଦ ନ କରିକି ଗୋଟେ ବ୍ୟୁଟି ପ୍ରଡ଼କ୍ଟ, ଯେଉଁଟା ଆଜିକା ସମୟରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ମା ମାନେ, ଝିଅମାନେ ପ୍ରତ୍ୟେକ ସମୟରେ ବାହାଘର ହେଲା, ବ୍ରତଘର ହେଲା କି ଇଭିନ୍ ଆମେମାନେ ପ୍ରାୟତଃ ସଦାବେଳେ ଆସିଥାଉ ଆଇବ୍ରୋ ସେପ୍ଠୁ ଧରିକି ନିଜକୁ ପ୍ରସାଧନ ସଜେଇବା ପାଇଁ। ତେଣୁ ଏଠି ବହୁତ ଭଲ ସଜା ହେଇଛି, ବହୁତ ଭଲ ସୁନ୍ଦର। ମୁଁ କେବଳ ଧନ୍ୟବାଦ ଦେବି, କେବଳ ପାର୍ଲରଟାକୁ ଓପନିଂ କରିକି ନୁହଁ, ନାରୀ ସଶକ୍ତିକରଣ ପାଇଁ ଯଦି ଏଠି ଗୋଟେ ଟ୍ରେନିଂ ସେଣ୍ଟର ବି ହେଇପାରିବ, it will be also very good କି ଏଠି ଆଉ କିଛି ପିଲା ମଧ୍ୟ ଯେଉଁମାନେ ଏସ୍ଏଚ୍ଜିରୁ ହେଲା କି ଯେଉଁମାନେ ସ୍ଲମ୍ରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦେଇକି କେମିତି ସେମାନଙ୍କୁ ତାଙ୍କ ଗୋଡ଼ରେ ଠିଆ କରିପାରିବ, ଏଇଟା ରହିବ ତା ପାଇଁ ମୋ ଶୁଭେଚ୍ଛା।